Hello and welcome friends, Ajay here and ଆମମାନଙ୍କ ସମସ୍ତଙ୍କ ଫୋନ୍ରେ ତ ଗୋଟେ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ଥାଏ। ଆମେ ଫିଙ୍ଗରପ୍ରିଣ୍ଟ ସେନ୍ସର୍କୁ କେବଳ ଫୋନ୍କୁ ଅନଲକ୍ କରିବା ପାଇଁ ୟୁଜ୍ କରିଥାଉ। ବଟ୍ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଫୋନ୍ରେ ଯେଉଁ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ଥାଏ ସେଟାକୁ ଆମେ କେବଳ ଫୋନ୍କୁ ଅନଲକ୍ କରିବା ପାଇଁ ବ୍ୟବହାର ନ କରି ସେଥିରେ ଆହୁରି ବହୁତ ଜିନିଷ କରିପାରିବା। ଯେମିତିକି ସେଟାକୁ ଟଚ୍ କଲେ ଆପଣଙ୍କର ଫ୍ଲାସ୍ ଲାଇଟ୍ ଜଳିବ, ସେଟାକୁ ଟଚ୍ କଲେ ଆପଣଙ୍କର ହୋମ୍ ବଟନ୍ କାମ କରିବ, ସେଟାକୁ ଟଚ୍ କଲେ ଯେକୌଣସି ଆପ୍ଲିକେସନ୍ ଆପଣ ଯାହା ବି ସେଟ୍ କରିବେ ସେଟାକୁ ଥରେ ଟଚ୍ କଲେ ସେ ଆପ୍ଲିକେସନ୍ ଓପନ୍ ହୋଇଯିବ, ସେଟାକୁ ଡବଲ୍ ଟଚ୍ କଲେ ବି ଅଲଗା କାମ ହେବ। ତ ଭଳି ଭାବରେ ଆପଣ ଯାହା ଚାହିଁବେ ବହୁତ ଗୁଡ଼ିଏ ଜିନିଷ ଆପଣ ନିଜର ଫୋନ୍ର ଫିଙ୍ଗରପ୍ରିଣ୍ଟ ସେନ୍ସର୍କୁ ୟୁଜ୍ କରି କରିପାରିବେ। ତ ଫ୍ରେଣ୍ଡସ୍, ଏଥର ଆଉ ଖାଲି କେବଳ ଫୋନ୍କୁ ଅନଲକ୍ କରିବା ପାଇଁ ୟୁଜ୍ କରନ୍ତୁନି, ନିଜ ଫୋନ୍ର ଫିଙ୍ଗରପ୍ରିଣ୍ଟ ସେନ୍ସର୍କୁ ବହୁତ ଗୁଡ଼ିଏ ଜିନିଷ ପାଇଁ ଆପଣ ୟୁଜ୍ କରିପାରିବେ। ତ କେମିତି ଏସବୁ ଆପଣ କରିବେ, ଏଇ ସେଟିଂ କେମିତି କରିବେ, କେଉଁଠୁ ଆପଣ ଏସବୁ ଜିନିଷ ପାଇବେ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏସବୁ ବିଷୟରେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଆଉ କେଭଳି ମଜାଦାର ଭିଡ଼ିଓ ଅପଲୋଡ଼ କରିବି ସେସବୁକୁ ଆପଣ ସହଜରେ ଦେଖିନେଇ ପାରିବେ। So without any more loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଜଷ୍ଟ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସାଇଜ୍ରେ ବହୁତ ଛୋଟ, ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଫାଷ୍ଟ ରେଡ଼ି ଲେଖା ହେଇଛି ଏନେବଲ୍ ଫିଙ୍ଗରପ୍ରିଣ୍ଟ କ୍ୱିକ୍ ଆକ୍ସନ୍, ତ ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ସେ କିଛି ପରମିସନ୍ ମାଗିବ, ସବୁ ପରମିସନ୍କୁ ଆଲାଉ କରିଦିଅନ୍ତୁ। ଦେନ୍ ଏଠି ଆପଣ ଆସିପାରିବେ, ସିଙ୍ଗଲ୍ ଟ୍ୟାପ୍ ଲେଖା ହେଇଛି, ତ ଏଟାକୁ ଜଷ୍ଟ ଆପଣ ଅନ୍ କରିଦେବେ। ଅନ୍ କଲା ପରେ ଏଠି ଦେଖନ୍ତୁ ତଳେ ଲେଖା ହେଇଛି ସିଙ୍ଗଲ୍ ଟ୍ୟାପ୍ ଆକ୍ସନ୍। ତ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କଲା ପରେ ସବୁ ଆରାମସେ ଜାଣିପାରିବେ। ଏଥିରେ ସେମିତି କିଛି ସେଟିଂ ନାହିଁ, easy interface, easy user interface. ଦେଖନ୍ତୁ, ସିଙ୍ଗଲ୍ ଟ୍ୟାପ୍ ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଶୋ ରିସେଣ୍ଟ ଆପ୍ସ, ଏଥିରୁ ଯାହା ଦରକାର, show back, go home, go back, show recent apps, show power menu, ଏଥିରୁ ଯାହା ଦରକାର ଆପଣ ଯଦି ସେଇଟା ରଖିଦେଉଛନ୍ତି, ତାହେଲେ ଆପଣ ଯଦି ନିଜର ଫିଙ୍ଗରପ୍ରିଣ୍ଟ ସେନ୍ସର୍ ଯେଉଁ ଅଛି ଫୋନ୍ର ପଛପଟେ କି ଆପଣଙ୍କର ଯେଉଁଠି ବି ଦେଉଛି, ସେଟାକୁ ଥରେ ଟଚ୍ କରିଲେ ଆପଣଙ୍କର ସେଇ କାମ ହେବ। ସପୋଜ୍ ଧରନ୍ତୁ ମୁଁ ଏଠି ଫ୍ଲାସ୍ ଲାଇଟ୍ ଉପରେ ରଖିଦେଇଛି, ତ ଯେତେବେଳେ ମୁଁ ସିଙ୍ଗଲ୍ ଟ୍ୟାପ୍ କରିବି ମୋ ସେନ୍ସର୍କୁ ସେତେବେଳେ ମୋର ଫ୍ଲାସ୍ ଲାଇଟ୍ ଅଟୋମେଟିକ୍ ଜଳିଯିବ। ତ ଏମର୍ଜେନ୍ସିରେ ମୋତେ ଆଉ କିଛି ବି ମୋ ଫୋନ୍କୁ ଅନଲକ୍ କରିବାକୁ ପଡ଼ିବନି, ଜଷ୍ଟ ମୁଁ ମୋ ଫୋନ୍ର ଫିଙ୍ଗରପ୍ରିଣ୍ଟ ସେନ୍ସର୍କୁ ଥରେ ଟଚ୍ କରିଦେଲେ ଫ୍ଲାସ୍ ଲାଇଟ୍ ଅନ୍ ହେଇଯିବ। ତାପରେ ପୁରା ତଳେ ଏଠି ଦେଖନ୍ତୁ ସବା ଲାଷ୍ଟରେ ଲେଖା ହେଇଛି ଲଞ୍ଚ ଆପ୍ ଅର୍ ସର୍ଟକଟ୍, ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ପୁଣି ଥରେ ଆପ୍ ଉପରେ କ୍ଲିକ୍ କରିକି ଏଠୁ ଆପଣ ଯେକୌଣସି ଆପ୍ ଚୁଜ୍ କରିପାରିବେ। ସପୋଜ୍ ଏଠୁ ଧରନ୍ତୁ ମୁଁ ଗ୍ୟାଲେରୀ ଚୁଜ୍ କରିଦେଇଛି, ତ ଏଥର ଯେତେବେଳେ ମୋ ଫିଙ୍ଗରପ୍ରିଣ୍ଟ ସେନ୍ସର୍କୁ ଥରେ ଟଚ୍ କରିଦେବି ସେତେବେଳେ ମୋ ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଭଳି ଭାବରେ ଆପଣ ଯାହା ଚାହିଁବେ ଏଠୁ ବାଛିପାରିବେ। ଦେନ୍ ଏଠି ତଳେ ଗୋଟେ ଅଛି ଡବଲ୍ ଟ୍ୟାପ୍, ସେଭଳି ଭାବରେ ଡବଲ୍ ଟ୍ୟାପ୍କୁ ଅନ୍ କରିଦିଅନ୍ତୁ। ତାପରେ ଡବଲ୍ ଟ୍ୟାପ୍ ଆକ୍ସନ୍ ଉପରେ କ୍ଲିକ୍ କରିକି ଏଠୁ ଯାହା ବି ଆପଣ ବାଛିପାରିବେ। ଦେଖନ୍ତୁ ଏଭଳି ଭାବରେ ସେମ୍ ସିଙ୍ଗଲ୍ ଟ୍ୟାପ୍ରେ ଯାହା ବି ବାଛିଥିଲେ ଏଠୁ ଯାହା ବି ଆପଣ ବାଛିପାରିବେ, ଫ୍ଲାସ୍ ଲାଇଟ୍ ହେଉ ଯାହା ହେଉ, ଯାହା ବି ଏଥର ଆପଣ ଏଠୁ ବାଛିବେ, ଆପଣ ଯେତେବେଳେ ଫିଙ୍ଗରପ୍ରିଣ୍ଟ ସେନ୍ସରକୁ ଡବଲ୍ ଟ୍ୟାପ୍ କରିଦେଉଛନ୍ତି ଆପଣଙ୍କର ସେଇଟା ଓପନ୍ ହେଇଯିବ। ତ ଆପ୍ଲିକେସନ୍ ଆଉ ତ ସେମିତି କିଛି ଜିନିଷ ନାହିଁ। ଏଥର ଆପଣ ନିଜର ଫୋନ୍ର ଯେଉଁ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ଅଛି ସେଟାକୁ କେବଳ ଫୋନ୍ ଅନଲକ୍ କରିବା ପାଇଁ ୟୁଜ୍ ନ କରି ବହୁତ ଗୁଡ଼ିଏ ଜିନିଷ ପାଇଁ ୟୁଜ୍ କରିପାରିବେ। ତ ସାମ୍ନା ଲୋକ ଯିଏ ବି ଦେଖିବ ସିଏ ବି ଆଶ୍ଚର୍ଯ୍ୟ ଯିବ, ତ ଫିଙ୍ଗରପ୍ରିଣ୍ଟ ସେନ୍ସରରେ ଏତେ ସବୁ କାମ କେମିତି କରିପାରୁଛୁ। ତ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ବହୁତ ଛୋଟ ଆପ୍ଲିକେସନ୍, ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ବି ଆପ୍ଲିକେସନ୍ ଏ ଭିଡ଼ିଓ ବିଷୟରେ ଜଣାନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ ଏ ଭିଡ଼ିଓକୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.